ରାକ୍ଷୀ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ଆଷାଢ଼, ଅପସନ୍ ବି ଶ୍ରାବଣ, ଅପସନ୍ ସି ଭାଦ୍ରବ ଏବଂ ଅପସନ୍ ଡି କାର୍ତ୍ତିକ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶ୍ରାବଣ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାକୁ ଆଉ କେଉଁ ନାମରେ କୁହାଯାଏ? Option A Deepavali, option B ରକ୍ଷାବନ୍ଧନ, option C Janmashtami ଏବଂ ଅପସନ୍ ଡି ଦୋଳ ପୂର୍ଣ୍ଣିମା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରକ୍ଷାବନ୍ଧନ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇଙ୍କ ହାତରେ କ'ଣ ବାନ୍ଧେ? ଅପସନ୍ ଏ ଫୁଲ, ଅପସନ୍ ବି ରାକ୍ଷୀ, ଅପସନ୍ ସି ମାଳ ଏବଂ ଅପସନ୍ ଡି ପତାକା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ବାନ୍ଧିବାର ମୁଖ୍ୟ ଭାବନା କ'ଣ? ଅପସନ୍ ଏ ଧନ ପ୍ରାପ୍ତି, ଅପସନ୍ ବି ଭାଇ ଭଉଣୀର ସ୍ନେହ ସୁରକ୍ଷା ପ୍ରତୀକ, ଅପସନ୍ ସି ବ୍ୟବସାୟ ଏବଂ ଅପସନ୍ ଡି ଯାତ୍ରା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭାଇ ଭଉଣୀ ସ୍ନେହ ଓ ସୁରକ୍ଷା ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା କେଉଁ ତିଥିରେ ପଡ଼େ? ଅପସନ୍ ଏ ଅମାବାସ୍ୟା, ଅପସନ୍ ବି ପ୍ରତିପଦା, ଅପସନ୍ ସି ପୂର୍ଣ୍ଣିମା ଏବଂ ଅପସନ୍ ଡି ଏକାଦଶୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ସାଧାରଣତଃ ଭାଇକୁ କ'ଣ ଦିଏ? ଅପସନ୍ ଏ ଆଶୀର୍ବାଦ, ଅପସନ୍ ବି ରାକ୍ଷୀ ବାନ୍ଧି ସ୍ନେହ ଜଣାଏ, ଅପସନ୍ ସି ପୁସ୍ତକ ଏବଂ ଅପସନ୍ ଡି ଫଳ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାକ୍ଷୀ ବାନ୍ଧି ସ୍ନେହ ଜଣାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ଷାବନ୍ଧନ ପର୍ବ କେଉଁ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦିଏ? ଅପସନ୍ ଏ ଭାଇ ଭଉଣୀ, ଅପସନ୍ ବି ଶିକ୍ଷକ ଛାତ୍ର, ଅପସନ୍ ସି ବନ୍ଧୁ ବନ୍ଧୁ ଏବଂ ଅପସନ୍ ଡି ପଡ଼ୋଶୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭାଇ ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାରେ ଭାଇ ସାଧାରଣତଃ କ'ଣ ପ୍ରତିଶ୍ରୁତି ଦିଏ? ଅପସନ୍ ଏ ଭଉଣୀର ସୁରକ୍ଷା କରିବା, ଅପସନ୍ ବି ଘର ଛାଡ଼ିବା, ଅପସନ୍ ସି ବ୍ୟବସାୟ କରିବା ଏବଂ ଅପସନ୍ ଡି ଯାତ୍ରା କରିବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭଉଣୀର ସୁରକ୍ଷା କରିବା। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାର ଅନ୍ୟ ଏକ ପ୍ରଚଳିତ ନାମ କ'ଣ? ଅପସନ୍ ଏ ଶ୍ରାବଣ ପୂର୍ଣ୍ଣିମା, ଅପସନ୍ ବି ଚୈତ୍ର ପୂର୍ଣ୍ଣିମା, ଅପସନ୍ ସି ମାଘ ପୂର୍ଣ୍ଣିମା ଏବଂ ଅପସନ୍ ଡି ଫାଲ୍ଗୁନ ପୂର୍ଣ୍ଣିମା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶ୍ରାବଣ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ବାନ୍ଧିବା ପରେ ଭାଇ ସାଧାରଣତଃ କ'ଣ ଦିଏ? ଅପସନ୍ ଏ ଉପହାର ଦକ୍ଷିଣା, ଅପସନ୍ ବି ଚାଉଳ, ଅପସନ୍ ସି ଫୁଲ ଏବଂ ଅପସନ୍ ଡି ଦୀପ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଉପହାର ଦକ୍ଷିଣା।